ମନୋଜ କୁମାର ପଣ୍ଡା, ମୁଁ ବର୍ତ୍ତମାନ ଶିକ୍ଷକ, ଏସ୍ କରଡ଼ା ସିଂ, ରାୟଗଡ଼ା ବ୍ଲକର। TLM ଏମିତି ଗୋଟେ ବଳିଷ୍ଠ ମାଧ୍ୟମ, ଯାହାଫଳରେ ପିଲାଙ୍କର ଗୁଣାତ୍ମକ ବିକାଶ ଘଟିପାରେ। ତ କଗ୍ନେଟିଭ୍ ସାଇଡ଼୍ଟା ବୋଲି କୁହାଯାଉଛି, ବୌଦ୍ଧିକ ବିକାଶ ପାଇଁ ବୋଲିକି TLMଟା ଯେତେବେଳେ ଶ୍ରେଣୀଗୃହରେ ପରିଚାଳନା କରାଯାଏ, ଶ୍ରେଣୀଗୃହଟା ଲାଗେ ଯେ ଗୋଟେ ଗବେଷଣାଗାର, ଗୋଟେ ପ୍ରୟୋଗଶାଳା ଭଳିଆ। ତେଣୁ ଏ ପିଲାଙ୍କୁ ଯେତିକି ଯେତିକି ସେମାନେ ଯଦି ନିଜର ଆଖିରେ ବା କାନରେ ଯେତିକି ଶୁଣିବେ, ସେମାନଙ୍କର କ'ଣ ବିକାଶ ଅଧିକରୁ ଅଧିକ ଶାଣିତ ହେବ। ତେଣୁ ଆମେ କଥାରେ କହୁ, ଭିଜନ୍ ଦ୍ୱାରା 90% ଆସେ ଆଉ ଅଦର୍ସ ପାଇଁ ବୋଲିକି ଆଉ 10% ଆସେ। ତେଣୁ ଏ ଯେଉଁ ଭିଜୁଆଲ୍ ଜିନିଷ ବର୍ତ୍ତମାନ ଏବେ ପ୍ରଦର୍ଶନ ହେଉଛି, ରଙ୍ଗୀନ ଆକାର କରାଯାଇଛି, ଶିଶୁର ମନକୁ ଛୁଇଁଲା ଭଳିଆ ସମସ୍ତ ପ୍ରକାର ସାମଗ୍ରୀ ଗୁଡ଼ା ପ୍ରସ୍ତୁତ କରାଯାଇଛି। ଏ 2 ଦିନିଆ ଶିବିରରେ ଅତିମାତ୍ରାରେ ଜିନିଷ କଲରଫୁଲ୍ ହେଇଛି। ଆଉ ଆଶା କରାଯାଉଛି ଏଇ 2 ଦିନର ପ୍ରୟୋଗଶାଳା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ସ୍ତରରେ ପୁରା ବ୍ୟାପିଯିବ ଆଉ ସେଥିରେ ସମସ୍ତ ବିଦ୍ୟାଳୟ ସମସ୍ତ ସ୍ତରରେ ଉପକୃତ ହେବେ ବୋଲିକି ନିଶ୍ଚୟ ଆଶାବାଦୀ।
ମୁଁ ସନ୍ତୋଷୀ ଦେବୀ, ଟିଚର ଏଜୁକେଟର, ଡାଏଟ୍ ଗଜପତି, ପାରଳାଖେମୁଣ୍ଡି। ଆପଣ ଆଜି ଦେଖିପାରୁଛନ୍ତି, ଆମ ଗହଣରେ ସବୁ ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ଗୁଡ଼ାକ ବହୁତ ମାତ୍ରାରେ ଭରପୁର ଅଛି। ସରକାରଙ୍କର ଏଇ ଯେଉଁ ଚେଷ୍ଟାଟା ଯେ ଲିଟରେସି, ନ୍ୟୁମେରେସି, TLM exhibition ଜିଲ୍ଲା ସ୍ତରରେ, ଆପଣମାନେ ଯାହା ବି ଦେଖୁଛନ୍ତି, ନିହାତି ଏହା ପିଲାଙ୍କ ଶିକ୍ଷାଦାନ ପାଇଁ ଫଳପ୍ରଦ ହୋଇପାରିବ। ଘୋଷା ପଦ୍ଧତିରୁ ପିଲାଙ୍କୁ ମୁକ୍ତ କରିପାରିବ। ତାପରେ ରହିଲା ପିଲାଙ୍କର ପାଠପଢ଼ାରେ ଯେଉଁ ଶିକ୍ଷକ ଆଉ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ଦୂରତାଟା ଅଛି, ତାକୁ ନିହାତି ସେ କମ୍ କରିବ। ଆମର ଯେଉଁ ଜାତୀୟ ଶିକ୍ଷାନୀତି 2020 ବର୍ତ୍ତମାନ ଆମର ଧୀରେ ଧୀରେ ଲାଗୁ, ଧୀରେ ଧୀରେ ନାହିଁ, ଅଲରେଡ଼ି ଲାଗୁ ହେଲାଣି। ତ ଏଇ ବର୍ଷ ଯେଉଁ ନୂତନ ଭାବେ ବାଲବାଟିକା ପିଲା ଆମର ବିଦ୍ୟାଳୟକୁ ଯିବେ, ତ ସେଇମାନଙ୍କ ପାଇଁ ବୋଲି ବି ନିହାତି ଏଇଟା ଗୋଟେ ବହୁତ ବହୁତ ଫଳପ୍ରଦ ହେବ। କାହିଁକିନା ପିଲାମାନଙ୍କୁ ଯଦି ଆମେ ଖାଲି ପାଠ ପଢ଼େଇବା, TLM ନ ଦେଖେଇବା, ପିଲା ନିହାତି ଭୟଭୀତ ହେବେ। ଏ ଯେଉଁ ରଙ୍ଗୀନ ଆଉ ରହିଲା ଚିତ୍ରିତ, ପୁଣି ଗତିଶୀଳ ବସ୍ତୁ ବା ସାମଗ୍ରୀ ଗୁଡ଼ିକ ଯାହା ବି ପ୍ରସ୍ତୁତ ହେଇଛି, ସେଇଟା ପିଲାଙ୍କୁ ନିହାତି ଆକର୍ଷିତ କରିବ ବିଦ୍ୟାଳୟ ଆସିବା ପାଇଁ ଆଉ ନିହାତି ପାଠପଢ଼ା କ୍ଷେତ୍ରରେ ସେମାନଙ୍କୁ ସାହାଯ୍ୟ କରିବ ବୋଲି ଆମର ଆଶା। ଆଉ ଏଇ ମାନେ କାର୍ଯ୍ୟକ୍ରମ ପାଇଁ ମୁଁ ଆମର DIT ଅଧ୍ୟକ୍ଷ ମହୋଦୟଙ୍କୁ, ଆମର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷିକା ଜେନା ମ୍ୟାଡ଼ାମ୍ ଆଉ ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଜେନା ସାର୍ ଆଉ ଆମର ବାକି ଟିମ୍ ମେମ୍ବରଙ୍କୁ, ବିଶେଷ କରି ଆମ ଗୁରୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି।
ନମସ୍କାର, ମୁଁ ହେଉଛି ଇପ୍ସାରାଣୀ ତରାଇ, ଡାଏଟ୍ ଗଜପତି ପାରଳାଖେମୁଣ୍ଡିର ପ୍ରଥମ ବର୍ଷର ଛାତ୍ରୀ। ତ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଛି, ଆମେ ଦେଖୁଛୁ ଏତେ ଗୁଡ଼ାଏ TLM ଲଗାଯାଇଛି, FLN କରାଯାଇଛି, ସବୁ ଆମର ରଖାଯାଇଛି ସାମଗ୍ରୀ, ଯାହାଦ୍ୱାରା କି ଏହାକୁ ଦେଖି ପିଲା ଆକର୍ଷିତ ହେବେ। ପିଲାଙ୍କୁ ଦେଖି ଆକର୍ଷିତ କରାଇବା, କେମିତି ଆମେ ତାକୁ ଫଳପ୍ରଦ କରାଇପାରିବା, ତା ପ୍ରତି ମଧ୍ୟ ଆମ ଶିକ୍ଷକମାନେ ତାକୁ ପଦକ୍ଷେପ ନେବେ, କେମିତି କରାଇପାରିବେ। ତ ସେଇ ପ୍ରତି ଆମେ କରିଛୁ, କେମିତି କେତେ ଗୁଡ଼ା TLM କରିଛୁ, FLN କରିଛୁ। ପିଲାଙ୍କୁ ଆମେ ଯଦି ଦେଖିବା, ଆଜିକାଲିର ସମସ୍ୟା କ'ଣ ହେଉଛି ନା, ତୃତୀୟ ଶ୍ରେଣୀ ପିଲା ନିଜ ତୃତୀୟ ଶ୍ରେଣୀର ପାଠ ଜାଣିପାରୁନି, ପଞ୍ଚମ ଶ୍ରେଣୀ ପିଲା ପଞ୍ଚମ ଶ୍ରେଣୀର ପାଠ ଜାଣିପାରୁନି, ଅଷ୍ଟମ ଶ୍ରେଣୀ ପିଲା ଅଷ୍ଟମ ଶ୍ରେଣୀର ପାଠ ଜାଣୁନି। ତ ପ୍ରଥମରୁ ହିଁ ଆମେ ଯଦି ଏତେ ଦୁର୍ବଳ ହୋଇପଡ଼ିବା, ତାହେଲେ ଆମର ଶିକ୍ଷା କ୍ଷେତ୍ରରେ ତାର ଉନ୍ନତି କ'ଣ ହେବ ନା ତାର ଅବନତି ହିଁ ହୋଇ ଚାଲିବ। ତ ସେଥିପାଇଁ ଆମେ କ'ଣ କରୁଛୁ ନା ଏଇ ପଦକ୍ଷେପ ନେଇଛୁ, ଯାହାଫଳରେ କି ଏହା ଦ୍ୱାରା ଦେଖାଇବା ଦ୍ୱାରା ପିଲା ତାର ପାଠକୁ ଭଲ ଭାବରେ ଜାଣିପାରିବ, ବୁଝିପାରିବ, ତା ପାଠ ଦୀର୍ଘସ୍ଥାୟୀ ହେବ, ସେ ବହୁତ ସମୟ ପର୍ଯ୍ୟନ୍ତ ତାକୁ ମନେ ରଖିପାରିବ, ଖେଳି ଖେଳି ଶିଖିବ, ହସି ହସି ଶିଖିବ ଆଉ ଖୁସିରେ ଶିଖିବ।
ଏଇ ଯେଉଁ TLM କରାଯାଇଛି, ବିଭିନ୍ନ ସ୍କୁଲରେ ପ୍ରାଥମିକ ସ୍ତରରେ ମଧ୍ୟ ଏହି କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଚାଲିଛି। ବର୍ତ୍ତମାନ ଏଇ ଯେଉଁ TLM ଯେଉଁ ପ୍ରଦର୍ଶନ ହେଇଛି, ଏତେ ଖୁସି ବ୍ୟକ୍ତ ଅଛନ୍ତି ଆଉ ଛାତ୍ରଛାତ୍ରୀଙ୍କୁ ଚାପମୁକ୍ତରୁ ଆଉ ଗୋଟେ ଗୁଣାତ୍ମକ ଶିକ୍ଷା ଦେଇପାରିବେ ବୋଲି ଆପଣ ଆଶା କରାଯାଉଛି?
ଆଜ୍ଞା, ଗୁଣାତ୍ମକ ନିଶ୍ଚୟ ମିଳିବ। ଗୁଣାତ୍ମକ ଶିକ୍ଷା ପିଲା ଏଥିରୁ ବହୁତ କିଛି ଶିଖିପାରିବେ, ଜାଣିପାରିବେ। ଏଇ ଦ୍ୱାରା, ଏଇ ଯେଉଁ TLM ଦ୍ୱାରା ସେମାନେ ଖେଳି ଖେଳି ମାନେ ପାଠକୁ ବୁଝିପାରିବେ। ଏବଂ ଘୋଷା ପଦ୍ଧତି ଯଦି କହିବା, ତାହେଲେ ଘୋଷା ପଦ୍ଧତି ଆମର ନିଶ୍ଚୟ ରୂପେ ମାନେ ବନ୍ଦ ହେଇଯିବ। ସେପରି ଦଣ୍ଡମୁକ୍ତ ଉକ୍ତ ଅଞ୍ଚଳ ହେଇଗଲା, ସେପରି ଘୋଷା ପଦ୍ଧତିରେ ମଧ୍ୟ ଲୋପ ପାଇବ। ଏହା ହେଉଛି ଆମର ପଦକ୍ଷେପ।
ନମସ୍କାର ସାର୍, ମୋ ନାଁ ପିଙ୍କୁନ ପ୍ରଧାନ। ମୁଁ ଜିଲ୍ଲା ପ୍ରଶିକ୍ଷକ ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ଦ୍ୱିତୀୟ ବର୍ଷର ଛାତ୍ର। ଆଜି ଆମର ଏଠି FLM TLM exhibition ହେଉଥିଲା ଆଉ ସେଇଠି ପିଲାମାନଙ୍କର ବିଭିନ୍ନ ପିଲା, ବିଭିନ୍ନ ସ୍ତରର ପିଲାମାନଙ୍କ ପାଇଁ କେମିତି ପିଲାମାନେ ଭଲ ଭାବରେ ପାଠ ପଢ଼ିପାରିବେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ବିଭିନ୍ନ ରଙ୍ଗ ବେରଙ୍ଗର ଶିକ୍ଷଣ ସାମଗ୍ରୀ ତିଆରି କରାଯାଇଥିଲା। ଆଉ ସେଇ ଶିକ୍ଷଣ ସାମଗ୍ରୀ ଗୁଡ଼ିକ ଆମର ବହୁତ ଗୁଡ଼ିଏ ସାର୍ମାନେ, ଆମର ଅନୁଷ୍ଠାନର ପ୍ରଥମ ବର୍ଷର ଛାତ୍ରମାନେ, ଦ୍ୱିତୀୟ ବର୍ଷ ଛାତ୍ରମାନେ ବିଭିନ୍ନ ବିଷୟକୁ ନେଇକରି TLM ତିଆରି କରିଛନ୍ତି। ଏହାଦ୍ୱାରା ପିଲାମାନଙ୍କର ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ପିଲାମାନେ ନିଜର ଶିକ୍ଷାକୁ କେମିତି ଦୀର୍ଘସ୍ଥାୟୀ କରିପାରିବେ, ସେମାନଙ୍କର ଶିକ୍ଷା କିପରି ଆହୁରି ଉନ୍ନତି ହେଇପାରିବ, ସେମାନଙ୍କୁ କିପରି ଆମେ ଗୁଣାତ୍ମକ ଶିକ୍ଷା ଦେଇପାରିବା, ସେଇ ବିଷୟରେ ଆମର ଆଜିର ଏଇ ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମର ମେନ୍ ଅବଜେକ୍ଟ ହେଲା ପିଲାମାନଙ୍କୁ କେମିତି ପାଠ ପ୍ରତି ଅଭିମୁଖ କରିବା, ପିଲାମାନେ କେମିତି ପାଠ ପଢ଼ିବା ପାଇଁ ଆଗ୍ରହୀତ ହେବେ ଓ ପିଲାମାନେ ପାଠ ପଢ଼ିବା ପାଇଁ କେମିତି ଆଉ ଭୟଭୀତ କରିବେ ନାହିଁ। ପିଲାମାନେ ଖେଳିବା ପାଇଁ ହେଉ ବା ପାଠ ମାଧ୍ୟମରେ ସେମାନେ ତ ସବୁ ପିଲାମାନେ, ଛୋଟ ଛୋଟ ପିଲାମାନେ ଖେଳିବାକୁ ବହୁତ ପସନ୍ଦ କରନ୍ତି। ତ TLM ମାଧ୍ୟମରେ ପିଲାମାନେ ମଧ୍ୟ ଖେଳିକିରି ମଧ୍ୟ ପାଠକୁ ବୁଝିପାରିବେ, ତାଙ୍କୁ ଯେମିତି ପାଠଟା କଷ୍ଟ ଯେମିତି ନ ଲାଗିବ, ଏଇ ଆମର ପ୍ରୋଗ୍ରାମର ମୁଖ୍ୟ ଆଭିମୁଖ୍ୟ।
Pramod Kumar Rath, Gumma block assistant teacher ମୁଁ।
ସାର୍, କ'ଣ କହିବେ, ଯେଉଁ TLM project ଦ୍ୱାରା କିପରି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦିଆଯାଇପାରୁଛି, ସେମାନେ ଏହା ଦ୍ୱାରା ତାଙ୍କର ବୌଦ୍ଧିକ ଜ୍ଞାନ ଶକ୍ତି ବୃଦ୍ଧି ପାଉଛି ବା ସେମାନେ ଶିକ୍ଷାର ବିଷୟରେ ଜାଣିପାରୁଛନ୍ତି, ଏହା ଉପରେ କ'ଣ କହିବେ?
ହଁ, ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ବର୍ତ୍ତମାନ ଆମର ନିପୁଣ ଭାରତର ଯେଉଁ ମୂଳ ଲକ୍ଷ୍ୟ, ସେଥିରେ ଯେଉଁ FLN ବୋଲିକି ଅଛି, ଫାଉଣ୍ଡେସନାଲ ଲିଟରେସି ଆଣ୍ଡ ନ୍ୟୁମରାସି, ଭାଷା ଏବଂ ସଂଖ୍ୟା ଜ୍ଞାନ। ଏଥିରେ ଛୋଟ ଛୋଟ ପିଲାମାନଙ୍କୁ ବିଭିନ୍ନ ପ୍ରକାର TLM, ଆମର ଶିକ୍ଷଣ ସ୍ତର ଗୁଡ଼ାକୁ କିଭଳି ଭାବେ ଉନ୍ନତି କରାଯିବ, ସେସବୁ ପାଇଁ ଏଇଟା ବହୁତ ମାନେ ଦରକାରୀ ଜିନିଷ ଏଇଟା ଗୋଟେ, ଯଦ୍ୱାରା କି ପିଲା ଏଥିରେ ଖେଳି ଖେଳି ଶିଖିବ। ଏଇଟା ମୁଖ୍ୟ ଲକ୍ଷ୍ୟ ହେଲା ତାକୁ ଯେମିତି ପାଠ ପାଇଁ ଗୋଟେ ଚାପ ନ ପକାଇ ସେ ଖେଳି ଖେଳି କିଭଳି ଭାବେ ଶିଖିବ, ଏଥିରେ ସବୁ ଉପଲବ୍ଧ ଅଛି। ଯେମିତି ଆମର ଏଠି ଲେଖାଯାଉଛି ପପେଟ୍, ଅକ୍ଷର ସଜା, ବିଭିନ୍ନ ଏମିତି କଣ୍ଢେଇ ଖେଳ, ଏମିତି ବିଭିନ୍ନ ପ୍ରକାର ଅଛି। ଆପଣମାନେ ସଂଖ୍ୟା ଜ୍ଞାନର ହେଉ କିମ୍ବା ଭାଷାର ହେଉ, ବହୁତ ବିଭିନ୍ନ ପ୍ରକାର ଅଛି, ଯେଉଁଟାକି ପିଲାମାନଙ୍କର ଗୋଟେ ଆଗ୍ରହ ବଢ଼ିବ, ସେ ବିରକ୍ତ ଭାବ ପ୍ରକାଶ କରିବନି, ଆଉ ସେ ଖେଳି ଖେଳି ଶିଖିବାରେ ସାହାଯ୍ୟ ହେବ। ଆଉ ସେ ବହୁତ କଥା ନିଜ ନିଜର ଇନୋଭେଟିଭ୍ ଆଇଡ଼ିଆ ଯାକ ମଧ୍ୟ ସେଥିରୁ ସେ ଦେଖିଲେ ତାର ଆସିଯିବ। ଏଇଟା ହେଉଛି ଯଦ୍ୱାରା କି ପିଲାଙ୍କ ପାଇଁ ଆମେ ଯେଉଁ ଆଗରୁ ଯେଉଁ ଘୋଷା ପଦ୍ଧତି ଯେଉଁ ବ୍ୟବହାର କରୁଥିଲେ, ସେ ଘୋଷା ପଦ୍ଧତିରୁ ମୁକ୍ତ ହେଇପାରିବ। ଆଉ ସେ ନିଜେ ତାର ସେ କ'ଣ କରିବ ନା ତାର ଯେଉଁ ଅନ୍ୱେଷା ଗୁଣ ଗୁଡ଼ା ସବୁ ଯାକ ସେ ପରିପ୍ରକାଶ, ଅନ୍ତର୍ନିହିତ ଗୁଣାବଳୀ ଗୁଡ଼ା ପରିପ୍ରକାଶ କରିପାରିବ, ଯଦ୍ୱାରା କି ସେ ଗୋଟେ ଭଲ ମଣିଷଟେ ଭବିଷ୍ୟତରେ ହେଇପାରିବ।